ଅଦ୍ୟ ଶ୍ରୀ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଯାଇଛି। ଗୁଣ୍ଡିଚା ଯାତ୍ରାଠାରୁ ଚତୁର୍ଦ୍ଧାମୂର୍ତ୍ତି ମାଉସୀ ମା ମନ୍ଦିରରେ ଅବସ୍ଥାନ କରୁଥିଲେ। ଆଜି ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗୁଣ୍ଡିଚା ମନ୍ଦିରରେ ସମସ୍ତ ନୀତିକାନ୍ତି ସରିଲା ପରେ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥରେ ପହଣ୍ଡି ବିଜେ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଳମ୍ବ ଯୋଗୁଁ ରଥ ଟାଣିବା ମଧ୍ୟ ବିଳମ୍ବ ହୋଇଥିଲା। ତଥାପି ଭକ୍ତ ଓ ଶ୍ରଦ୍ଧାଳୁ ଜନେ ଧୈର୍ଯ୍ୟର ସହିତ ରଥକୁ ଟାଣି ନେଇଥିଲେ। ଘଣ୍ଟ ଘଣ୍ଟା ଓ ମୃଦଙ୍ଗର ତାଳେ ତାଳେ ଲୋକେ ଅତ୍ୟନ୍ତ ଉଲ୍ଲାସର ସହିତ ନାଚି ନାଚି ଜୟ ଜଗନ୍ନାଥ ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ କରି ଚାଲିଥିଲେ। ପ୍ରାୟ ସନ୍ଧ୍ୟା 6ଟା ବେଳେ ରଥଟଣା ଆରମ୍ଭ ହୋଇଥିଲା। ମନ୍ଦିରରେ ପହଞ୍ଚିବାକୁ ଅଳ୍ପ ଦୂର ଥିବା ସମୟରେ ରଥ ଟିକିଏ ଘୁଞ୍ଚିଯାଇ ଗୋଟାଏ ବିଦ୍ୟୁତ୍ ଖମ୍ବରେ ଲାଗିଯାଇଥିଲା। କିନ୍ତୁ ପରେ ରଥକୁ ଠିକ୍ ଭାବେ ଟାଣି ନେଇ ମନ୍ଦିର ସମ୍ମୁଖରେ ପହଞ୍ଚାଇ ଦିଆଗଲା। ମୋଟାମୋଟି ଭାବେ ଯାତ୍ରାଟି ସୁରୁଖୁରୁରେ ସମ୍ପନ୍ନ ହୋଇଛି। ସ୍ଥାନୀୟ ପୋଲିସ କର୍ମଚାରୀଙ୍କ ସହଯୋଗରେ ଯାତ୍ରାଟି ନିର୍ବିଘ୍ନରେ ସମାପ୍ତ ହୋଇଛି। ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା ଲିମିଟେଡ୍ ପକ୍ଷରୁ ଲୋକଙ୍କୁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା।
ରଥ ଗଡ଼େଇକିନା।
ଭାଇ, ଟିକେ ସାଇଡ୍ ଦିଅନ୍ତୁ।
ଚାଲ ବୁଲୁ ମାକେ ଛାଡ଼ିକିନା ଯିମା। ତୁ ଗୋଟେ କାମ କର।
ଏବେ ଭୋଗ ନାଇଁ ଲାଗେ, ରଥ ଭିଜିବେ ପରେ।
ଲାଇନ୍ ନେଇ ଆସେ, ଫସି ଗଲୁ ଏଇଟା ଆଜି।
ଲାଇନ୍ ନେଇ ଆସେ।
ଆଜି ରାତିରେ।
କାଇଁ? କେତେ ହେଲେ କାହା କଥା ହଉଥିଲି ବୋକୁଆ। ହଁ, ନେଟୱାର୍କ ହେଇନଥିବ, ସେଥିଲାଗି ସେମିତି କହିଥିବ। କି ସାଇଡ୍ ଆଡ଼େ ତ ଅଛୁ? ହଁ। ଏ ଆଗକୁ ଯାଇଥିଲେ। ହଁ, ମୁଇଁ ଜାଣିବି କି? ହଁ, ସେ ଆଗକେ ଯାଇକିନା ଆଉଛୁ, ସେ ଆଗକେ ଯାଇକିନା ଆଉଛୁ। କିଛି ନାଇଁ, କୁକୁର ଏମିତି ବୁଲିଲା ପରି। ଆରେ କାଣା କରିବୁ, ଭିଜିବା କେତେ ପଡ଼ବ ତା। ହଁ।
କାଣା କରୁ ଦାଦା?
ସିମ୍ ପକାଇଛେ ନା।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।